ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା କୁନ୍ଦୁରି ଖାଇବା ଦ୍ୱାରା କେଉଁ ସବୁ ବଡ଼ ବଡ଼ ରୋଗ ଭଲ ହୋଇଥାଏ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, କୁନ୍ଦୁରିରେ ଭାରି ମାତ୍ରାରେ କ୍ୟାଲସିୟମ ରହିଥାଏ। ତେଣୁ ଏହାର ସେବନ ଦ୍ୱାରା କ୍ୟାଲସିୟମ ଅଭାବ ସମ୍ବନ୍ଧୀୟ କୌଣସି ବି ସମସ୍ୟା ଦୂର ହୋଇଥାଏ। ନମ୍ବର 2, କୁନ୍ଦୁରି ମଧ୍ୟରେ କୋଲେଷ୍ଟ୍ରଲ ମାତ୍ର 0 ଅଟେ, ଯାହାକି ଶରୀର ପାଇଁ ଭଲ ହୋଇଥାଏ। ଏହାଦ୍ୱାରା ମଧୁମେହ ସମସ୍ୟାର ଭୟ ରହେ ନାହିଁ। ନମ୍ବର 3, ରକ୍ତହୀନତା ସମସ୍ୟାରେ ପୀଡ଼ିତ ବ୍ୟକ୍ତିମାନେ କୁନ୍ଦୁରି ଖାଇବା ଉପଯୋଗୀ ହୋଇଥାଏ, କାରଣ ଏଥିରେ ଆଇରନ୍ର ପରିମାଣ ଅଧିକ ଥାଏ। କୁନ୍ଦୁରି ସେବନ କଲେ ହେମୋଗ୍ଲୋବିନ୍ ବଢ଼ିବା ସହିତ କେଶ ଝଡ଼ିବା କମିଥାଏ। ନମ୍ବର 4, କୁନ୍ଦୁରିରେ ଲାଇକୋପିନ୍ ଥିବା କାରଣରୁ ଏହା ଶରୀର ମଧ୍ୟରେ ବ୍ଲକେଜ୍ ହେବାକୁ ଦିଏ ନାହିଁ। ସାଧାରଣତଃ ବୟସ ବଢ଼ିବା ସହିତ ବ୍ଲକେଜ୍ ସମସ୍ୟା ଅଧିକ ଦେଖାଦେଇଥାଏ, ଯାହାକି ଶୀଘ୍ର ବାର୍ଦ୍ଧକ୍ୟର ଅନ୍ୟତମ କାରଣ ଅଟେ। ତେଣୁ କୁନ୍ଦୁରି ପ୍ରତ୍ୟେକ ଦିନ ସେବନ କଲେ ଏହି ସମସ୍ୟା ଦୂର ହୋଇଥାଏ। ନମ୍ବର 5, ଏଥିରେ ଥିବା ଭିଟାମିନ୍ ବି ଏବଂ କେ ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ ଏବଂ ହୃଦୟର ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ନମ୍ବର 6, ଥକାପଣ ଶୀଘ୍ର ହେଉଥିବା ବ୍ୟକ୍ତି କୁନ୍ଦୁରି ପ୍ରତ୍ୟେକ ଦିନ ଖାଇବା ଜରୁରୀ ଅଟେ। ଏହାଦ୍ୱାରା ଶରୀର ଫୁର୍ତ୍ତି ରହିଥାଏ ଏବଂ ଅଧିକ କାର୍ଯ୍ୟ କରିବାକୁ କ୍ଷମତା ପ୍ରାପ୍ତ ହୋଇଥାଏ। ନମ୍ବର 7, କୁନ୍ଦୁରି ବ୍ଲଡ ସୁଗର ସ୍ତରକୁ ନିୟନ୍ତ୍ରଣ କରିବାରେ ଭଲ କାମ କରିଥାଏ। ଉଭୟ ମଧୁମେହ ଏବଂ କୋଲେଷ୍ଟ୍ରଲ ପାଇଁ କୁନ୍ଦୁରି ଖାଇବା ନିତାନ୍ତ ଉପଯୋଗୀ ଅଟେ। ନମ୍ବର 8, କୁନ୍ଦୁରି ଫ୍ରି ରାଡିକାଲ ଇଞ୍ଜୁରି ଠାରୁ ରକ୍ଷା କରିଥାଏ ଏବଂ ପାଚନ କ୍ଷମତାକୁ ବଢ଼ାଇଥାଏ। ନମ୍ବର 9, ଆଲର୍ଜି ସମସ୍ୟା ଥିବା ବ୍ୟକ୍ତି ପାଇଁ ଏହା କୌଣସି ରାମବାଣ ଠାରୁ କମ୍ ନୁହେଁ। ଏଥିପାଇଁ ସପ୍ତାହରେ 2-3 ଥର କୁନ୍ଦୁରି ନିହାତି ଖାଇବା ଦରକାର। ନମ୍ବର 10, କୁନ୍ଦୁରି କିଡନୀ ଷ୍ଟୋନ୍ ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ, କାରଣ ଏଥିରେ ଅକ୍ସାଲେଟ୍ ତତ୍ତ୍ୱ ରହିଛି। ଏହା ସମଗ୍ର ଶରୀରକୁ ଡିଟକ୍ସ ମଧ୍ୟ କରିପାରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।